कॉन्फिडेंस, पहले आत्मविश्वास, खुद का ऊपर विश्वास करो, तभी आज का दुनिया में कुछ असंभव ऐसी चीज नहीं है। जो आप ठान लिया, दुनिया का साथ को हार मना लिया। आज आप ठान लिया तो आप मान लिए जीत लिया, आप हार मान लिया तो आप हार गया। आज का दुनिया ये कहता है आप लोग ना कुछ कर नहीं पाएंगे, क्योंकि ना अपना इंडिया का एजुकेशन यही से है ना। हम शुरू से क्या करता है ना, जॉब जॉब जॉब। जॉब का मीनिंग मुझे उसी दिन पता चला जिस दिन मैं जॉब में था, एलएनटी में पहले जॉब कर रहा था, उसी दिन मुझे पता चला जॉब का मीनिंग क्या होता है। मैं मैकेनिकल डिपार्टमेंट में काम कर रहा था, उससे छोड़ के आया कर्मकांड में। क्यों छोड़ दिया, कारण ये जो मुझे पता चला जिस दिन मेरा मम्मी का तबीयत बहुत खराब था, वो कैंसर पेशेंट में जड़ित था, मैं छुट्टी मांगने के लिए गया था। मुझे सीनियर सर बोला तो तुम बार बार छुट्टी लेता है क्यों, एक तुम्हारा घर का कंपनी है, तुम जब भी आएगा छुट्टी तुमको मिल जाएगा। उसी दिन मेरा थोड़ा बहुत गाली दिया, वो गाली की मैं बर्दाश्त नहीं कर पाया। उसी दिन हम डिसीजन लिया, ये जॉब मुझे जरूरत नहीं है, जॉब छोड़ देंगे। उसी दिन से मैं यूट्यूब गूगल में सर्चिंग करने लगा जॉब क्या होता है। Job JOB, job J joining, O other, B है बिजनेस। ଯଦି ମୁଁ କାହା ବିଜନେସ୍, ଓଡ଼ିଆ କହିଲେ ଚଳିବ ନା, ଯଦି ମୁଁ କାହା ବିଜନେସକୁ ଚଳେଇବା ପାଇଁ ଆଜି ମୋ ସମୟକୁ ବିକି ଦେଇଛି, ମୋ ମେହନତକୁ ବିକି ଦେଇଛି, ମୋ ଏକ୍ସପିରିଏନ୍ସକୁ ବିକି ଦେଇଛି, ସମୟ ଆସୁଛି ମାଆଙ୍କୁ ମଧ୍ୟ ହରାଇବା ପାଇଁ ବାଧ୍ୟ। ତେଣୁ ମୁଁ ଏ ଜବ୍ରେ କିଛି କରିବା କିଛି ଆବଶ୍ୟକ ନାହିଁ। ଡିସିସନ୍ ନେଲି, ସେଇଦିନ ଜବ୍ ଛାଡ଼ିଲି, ଗାଁକୁ ଫେରି ଆସିଲି। ଯେହେତୁ ମୁଁ ମା ବାପାଙ୍କ ଦୟାରୁ ଶିକ୍ଷା ଅର୍ଜନ କରିଥିଲି, କର୍ମକାଣ୍ଡ ଅଧ୍ୟୟନ କଲି। ଯେ ବ୍ରାହ୍ମଣ ପରିବାରର ପିଲା, ମୋର ପରିଚୟ ମୁଁ ରଖିଥିଲି, ଜଷ୍ଟି କହିଲି ମନୋରଞ୍ଜନ ମିଶ୍ର। ମୁଁ ଜଣେ କର୍ମକାଣ୍ଡ ପୁରୋହିତ ମଧ୍ୟ ଆଜି ଦିନରେ କାର୍ଯ୍ୟରତ ଅଛି। ସବୁ କରିକି ପ୍ଲାଟଫର୍ମକୁ ଆସିଛି। ଆସିଲା ପରେ କର୍ମକାଣ୍ଡ କରିବା ସାଥେ ସାଥେ ଅଲ୍ଟସ୍କୁ ଆସିଲି। ସେଇଥିପାଇଁ ଡିସିସନ୍ ନେଇଥିଲି ଯେ କର୍ମକାଣ୍ଡ ଲାଇଫରେ ଆଜି ପର୍ଯ୍ୟନ୍ତ ଯୋଉଠି ମୁଁ କର୍ମକାଣ୍ଡ କଲେ ମୋତେ ପଇସା ମିଳିବ, ଯଦି ଯିବା ବାଟରେ କୌଣସି ମୋର ବ୍ୟତିକ୍ରମ ହୁଏ, ଆକ୍ସିଡେଣ୍ଟ ହେଇଯାଏ, ହୁଏତ ସେ ଲୋକର କର୍ମ ନ ହେଇପାରେ, ସେ କାହାକୁ ନେଇ କରିଦେବ, କିନ୍ତୁ ମୋ ପରିବାର ଯିଏ ମୋତେ ଅପେକ୍ଷା କରିକି ଅଛନ୍ତି ତାଙ୍କୁ ତ ମୁଁ ଫେରି ପାଇବିନି, ତାଙ୍କର ଯେଉଁ ଆର୍ଥିକ ସ୍ଥିତିର ପରିବର୍ତ୍ତନ ଆଣିପାରିବିନି। ହୁଏତ କାଲି ରାଜରାସ୍ତାକୁ ଓହ୍ଲେଇ ପାରେ ମୋ ମିସେସ୍, ମୋର ଯେଉଁ ଛୋଟ କୁନି ଛୁଆଟେ ଅଛି, ରାଜରାସ୍ତାରେ ନିଜକୁ ବଞ୍ଚିବା ପାଇଁ ହୁଏତ କୌଣସି ରଙ୍ଗ ୱେରେ ଯାଇପାରନ୍ତି। ତେଣୁ ମାଇଣ୍ଡ ସେଟ୍ କଲି ଯେ ଅଲ୍ଟସ୍ ପ୍ଲାଟଫର୍ମ ମୋତେ ଖୋଜୁଥିଲି। 2016 ମସିହା ମୋତେ ଝାଡ଼ଖଣ୍ଡରେ ମିଳିଥିଲା ଅଲ୍ଟସ୍ ପ୍ଲାଟଫର୍ମ। ସେଦିନ ମୋ ମନ ଭିତରେ ଥିଲା ଇଗୋ, କାହିଁକିନା ଯେତେବେଳେ ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କାମ କରନ୍ତି ଜବ୍, ନିଜକୁ ବହୁତ ଭାବନ୍ତି ମୁଁ ଗୋଟେ ଜବ୍ କରିଛି, ଚାକିରି କରିଛି। ମୁଁ ମଧ୍ୟ ବହୁତ ଗର୍ବ ଅନୁଭବ କରୁଥିଲି। ଝାଡ଼ଖଣ୍ଡ ଯାଇଥିଲି, ଟାଟା କମ୍ପାନୀରେ ମୋର ଏକ୍ଜାମ ଥିଲା ଦେବା ପାଇଁ। ସେଇ ସମୟରେ ମୋର ଟିକେ ଗଳା ବସି ଯାଇଥାଏ। ଜଣେ ମୋତେ ମାନେ ଠେଲାରେ ବିକୁଥିବା ଗୋଟେ ଚାହା ବିକାଳି, ତାଙ୍କ ନାଁ ମୁଁ ଆଜି ଭୁଲି ଯାଇଛି, ବଡ଼ ଦୁଃଖର କଥା, ସେ ମୋତେ ଜଏନିଂ ମଧ୍ୟ ସେଦିନ କରିଥିଲେ। ସେଦିନ କିନ୍ତୁ ମୋ ଗର୍ବ ମାନେ ଅହଂ ମନୋଭାବ ପାଇଁ ମୁଁ ଅଲ୍ଟସ୍କୁ ମାନେ ସେଦିନ ମାନେ ଗ୍ରହଣ କରିପାରୁନଥିଲି। ସେ ମଧ୍ୟ ଆଜି ବି ମୋ କତିରେ ସେ କିତାବ କିଛି ଅଛି, ଯଦି ମିଛ ଭାବୁଥିବେ କେବେ ଆଗ ନେକ୍ସଟ ଚାନ୍ସରେ ମୁଁ ଆପଣଙ୍କୁ ଦେଖେଇବି ସେଇ ଜିନିଷ। ମୁଁ ସେଥିପାଇଁ ସେଦିନ ଗୋଟେ ତୁଳସୀ ପାୱାର ହିଲକପ୍ ସିରାପ ନେଇଥିଲି। ସେଦିନର ଯେଉଁ ରେଜଲ୍ଟ ପାଇଥିଲି, ସେ ରେଜଲ୍ଟ ଆଜି ମୋତେ ଅଲ୍ଟସ୍ ପ୍ଲାଟଫର୍ମରେ ଛିଡ଼ା କରିଛି। ମିଛ ଭାବି ଏବେ ମୋର ଯେ ପ୍ଲାଟଫର୍ମକୁ ଆଣିଥିଲେ ନମନ କରିବି ପରୀକ୍ଷିତ ବଳ ସାର୍, ଯେ ଯାହାକୁ ମୁଁ ମଧ୍ୟ ଡାଇରେକ୍ଟ ଭେଟିଥିଲି। ଆପଣମାନଙ୍କୁ ଅଲ୍ଟସ୍କୁ ଆଣିବା ପାଇଁ ଆମର ସାର୍ ମାନେ ଭେଟୁଛନ୍ତି, ମୁଁ ମଧ୍ୟ ଯାଇ ପହଞ୍ଚୁଛି, ବୁଝାଉଛି, କିନ୍ତୁ ମୋତେ କୌଣସି ସାର୍ ଯାଇନଥିଲେ କି ମୁଁ କାହାକୁ ପଚାରିନଥିଲି। ମୁଁ ସାର୍ ରାଜରାସ୍ତାରେ ଚାଲିକି ଯାଉଥିଲେ, ଗୋଟେ ଦୋକାନରେ କାହାକୁ ଖୋଜୁଥିଲେ, ମୁଁ ଯାଇ ପହଞ୍ଚିଲି। ମାନେ ଆଜ୍ଞା ମୋତେ ଗୋଟେ ହିଲ୍ କପ୍ ସିରାପ ତୁଳସୀ ପାୱାର ଦେବେ। ସେ ଦେଇ ସାରିଲା ପରେ ଯେତେବେଳେ ମୁଁ ତା ବ୍ୟବହାର କଲି, ସରି, ଯେତେବେଳେ ନେଇ ଆସିଲି ତାଙ୍କୁ ଡକ୍ୟୁମେଣ୍ଟ ସେ କାଢ଼ିଦେଲି। ସେ ସାର୍ ଭାବୁଥିଲେ ଯେ ଏମ୍ଆରପି ଯେଉଁ ରେଟ୍ ଅଛି ଏମ୍ଆରପିରେ ମୋତେ ଦେଇଦେବେ। ମୁଁ କିନ୍ତୁ ସେଥିପାଇଁ କ'ଣ କଲି ନା ସାର୍ଙ୍କୁ ଡକ୍ୟୁମେଣ୍ଟ କାଢ଼ିଦେଲି। ସାର୍ ଜାଣିଗଲେ ଏଇ ଅଲ୍ଟସ୍ ବିଷୟରେ କିଛି ଜାଣିଛି, ବୁଝିପାରୁଛନ୍ତି? ସାର୍ ଜାଣିଗଲେ ଯେ ଅଲ୍ଟସ୍ ବିଷୟରେ କିଛି ଜାଣିଛି। ସେଇଦିନ ଠାରୁ ମୁଁ ଖୋଜୁଥିଲି, ମୋ ଲାଇଫରେ ମୁଁ ଖୋଜୁଥିଲି ମୋତେ କେବେ ଅଲ୍ଟସ୍ ପ୍ଲାଟଫର୍ମ ମିଳିବ। ଯାହାକୁ ଯିଏ ଖୋଜେ ତାକୁ ନିଶ୍ଚିତ ମିଳେ। ଏଇଟା ପୁନରାବୃତ୍ତି ମୁଁ ଆପଣଙ୍କୁ କରିବା ପାଇଁ ଚାହୁଁଛି, କାହିଁକି ନା ଆଜି ବି ମୁଁ ମୋ ଲାଇଫରେ ଚାହୁଁଥିଲି ଯେ ଅଲ୍ଟସ୍ ଭଳିଆ ପ୍ଲାଟଫର୍ମ ମୋତେ ମିଳୁ, ଯେ ମୁଁ କାହା ଅଣ୍ଡରରେ କାମ ନ କରେ, ନିଜକୁ ଇଣ୍ଡିପେଣ୍ଡେଣ୍ଟ ବୋଲି ମନେ କରୁଥିଲି, ଡିପେଣ୍ଡ ମୁଁ କାହା ଉପରେ ନ ହୁଏ, ସେଇଥିପାଇଁ ମୋତେ ଅଲ୍ଟସ୍ ମିଳିଲା। ଆପଣ ବି କରିପାରିବେ ଯଦି ଆପଣଙ୍କ ନିଷ୍ପତ୍ତି ଆଜି ଏ ଜାଗାରେ ପହଞ୍ଚେଇଛି, ଆପଣ ବି ମୋ ସ୍ଥାନକୁ ଅଧିକାର କରିବେ, ମୋ ଠାରୁ କେଇ ଗୁଣା ଉପରକୁ ଯାଇପାରିବେ। ନିଷ୍ପତ୍ତି ଆପଣଙ୍କର, ସ୍ଥାନ ଆପଣଙ୍କର। ସବୁବେଳେ ମୁଁ ମୋ ଲାଇଫରେ ଜାଣିଛି ନମ୍ବର 1 ସ୍ଥାନ ସମସ୍ତଙ୍କ ପାଇଁ ଅଛି। ନମ୍ବର 1 ଯେଉଁ ସ୍ଥାନ ସେଟା ସମସ୍ତଙ୍କ ପାଇଁ ଅଛି। ଯିଏ ଚାହିଁବ ମାଇଣ୍ଡ ସେଟ୍ କରିବ। ଇଏ ବିଜନେସ୍ ସିର୍ଫ ମାଇଣ୍ଡ ସେଟ୍, ମାଇଣ୍ଡ ସେଟ୍ କଲେ ବିଜନେସରେ ଆଗକୁ ବଢ଼ିବ। ଯଦି କିଛି କିଛି ଆମର ଅଛନ୍ତି, କିଛି କିଛି ଲୋକ ଅଛନ୍ତି, କିଛି କିଛି ଭାଇମାନେ ଅଛନ୍ତି, ମା ମାନେ ଅଛନ୍ତି, କ'ଣ କରନ୍ତି ନା ସଲା ନିଅନ୍ତି। ସଲା ଉପଦେଶ ନବା ଠିକ। ସଲା ଦି ଟାଇପର ଅଛି। सलाह जो इंसान जिस काम पे माहिर है उससे वही काम का सलाह लेने से उसको अच्छी सलाह बोला जाता है। जो इंसान जिस काम पे माहिर है उसी से वही सलाह लेने से अच्छी सलाह बोला जाता है। एग्जाम्पल मैं एलएनटी में मैकेनिकल जॉब कर रहा था, उसी सलाह मुझे कोई पूछेगा तो मैं उसको बता सकता, लेकिन उससे रिटायर होना चाहिए। रिटायर चाकरी पीरियड में रिटायर होकर मैं घर में बैठे था और तभी उसी समय से आप मुझे पूछ रहे थे, मैं सही बता सकता, लेकिन मैं बीच में छोड़ गया ना, मेरा लाइफ उनका लाइफ सर्विस का लाइफ में पक्का बता नहीं पाएंगे। हो सकता है अभी मेरा सामने खड़ा है मेरा जो सबसे बड़ा हम अपना घर में 72 एज का जो सार है, उनका पास जाएगा तो टीचर लाइफ का स्टोरी उनसे मालूम पड़ जाएगा। टीचर जो होने वाले चाहते हैं तो उनके साथ मिलेगा तो टीचर होने से क्या मिलेगा उन्हें बता सकता है। बात समझ रहे ना? लेकिन मैं पूछेगा तो जो जमीन में काम करने वाला कृषक को पूछेगा भाई टीचर लाइफ क्या होता है, वो कभी बता नहीं पाएगा, क्योंकि ये डायरेक्ट सेलिंग ऐसी की कंपनी है, उसी कंपनी में आप खुद काम करना है तो उसी कंपनी में जो इंसान काम कर रहे हैं उनसे सलाह लेने से आपको सही सलाह मिलेगा, आप आपका जिंदगी में कुछ बेहतर कर सकता है। आप आज जो भी कर रहा है डायरेक्ट सेलिंग छोड़ के, जो भाई वोल्टस में है उनको नहीं बोल रहा हूँ, जो आज नया आया है उनके लिए मेरा एक छोटा सा बात है। आज अपना मन में सोच लो कि क्या है वोल्टस में। वोल्टस में आप वो मिल सकता है दूसरा दुनिया में जो मिला नहीं है। पहला चीज है, मुझे वोल्टस छोड़ने से कितना आदमी पहचान था, कोई हाथ उठाएंगे? मुझे कितना आदमी जानता था? सिर्फ एक ही आदमी आपका सामने है, सबसे बजट आदमी है, मेरा जो सार है, सब लोग का मैं सार है, पारेश्वर सर, मुझे जानता था। दूसरा कोई आदमी मुझे पहचान नहीं था। पहले आपका सामने परिचय मुझे दिया वोल्टस। आज मुझे कितना आदमी पहचान है, थोड़ा हाथ उठाइए भाई लोग, कितना आदमी मुझे जानता है? समझ में आ रहा है ना? वोल्टस क्या देता है, वोल्टस क्या देता है? वोल्टस एक नियारा परिचय दिया मुझे। आज भी मैं अपना घर में रहने का बाद लोग मतलब बाहर में भी मेरा फोटो देख सकता है, यूट्यूब में मेरा फोटो भी कुछ दिन से घूम रहा है। लेकिन ये दुनिया मुझे कहीं मिला नहीं था। मैं एलएनटी में काम कर रहा था, वही जूनियर लोग जो था मुझे जाने के बाद कुछ लोग हाथ उठा के नमस्कार कर रहा था, मुझे भी कुछ लोगों को नमस्कार करने का था। छोटा छोटा बात पे भी झगड़ा हो जाता था, लेकिन इसमें आपको कोई बोलने वाला नहीं है। ये जो प्लेटफॉर्म है, आप जब भी ठान लेगा ना, आप बहुत कुछ कर सकता है। इसलिए हमेशा मैं जिस दिन अपना मन में ठान लिया, दिसंबर महीना में डायमंड होने के लिए मैं टारगेट लिया था। मेरा सीनियर सर लोग को मैं बताया था, सर इस महीना में कैसा भी हो डायमंड होंगे, डायमंड होंगे तो मुझे जो करना है ना, आप मन से पहले हम उसको सिस्टम से ले आया था, कंपनी का सिस्टम जो बता रहा है, सीनियर सर लोग जो बता रहा था उसको हम मान लिया, वही हिसाब से काम करने लगा, काम करने लगा, काम करने लगा, आज मुझे मेरा डायमंड पे है। लेकिन क्या होता है ना, जो प्लान है वो प्लान को अपना दिल में पहले से बसाता ना, किससे काम करने से वो पिन हासिल हो सकता है, कैसे करने से कौन सा पिन मुझे मिलेगा। इसीलिए जो बिजनेस में आया है उनको मालूम है डायमंड होने से मुझे कितना बीवी चाहिए, क्या करना पड़ेगा, नहीं चाहिए तो उनका सीनियर लोग से पूछना चाहिए। जो नया लोग आया है मुझे कौन सा पिन लेना है, वो पिन अचीव करने से मुझे क्या करना पड़ेगा, उनसे का जो सीनियर है उनसे पूछना पड़ेगा। आप लोग पूछेगा कि मैं कुछ कुछ सार है, सीनियर लोग है, उनको पता नहीं चलता है, उनको क्या करता है ना, उनका ऊपर भरोसा है, लेकिन वो पहला चीज है वो बिजनेस में उनको क्या करना पड़ेगा वो चाहिए, वो नहीं समझ में आएगा तो कर नहीं पाएंगे बिजनेस। जिस दिन हम खुद को मान लिया ये बिजनेस में रहेंगे और इस पिन का अचीव करेंगे इस महीना में, इसलिए हम क्या किया, दिसंबर महीना कितना ठंडी का मौसम है आपको खुद को मालूम है, इसी महीना दिसंबर महीना जो गया महीना उसमें कितना ठंडी पड़ रहा था। सुबह 5 बजे हम उठ रहा था, हम जानता था कि ये मेहनत मुझे क्या दे सकता है, ये मेहनत आज का मेहनत मुझे क्या दे सकता है। इसलिए जान की सुबह सुबह मैं क्या करता हूँ, उठने के बाद थोड़ा ब्राह्मण लोग हूँ, पूजा पाठ में सबसे पहले क्या करता है, भगवान को प्रेरणा देता हूँ, प्रार्थना करता हूँ। पूजा करने के बाद अपना काम में निकलता हूँ। 5 बजे उठने के बाद 7 बजे के अंदर मेरा एक ट्रेडिशनल दुकान आज भी है, दुकान को हम चाबी डालता हूँ। मैं इसलिए दुकान को चाबी डाल देता हूँ, जिस दिन हम खोलेंगे उस दिन मुझे पैसा मिलेगा, नहीं खोलेगा तो नहीं मिलेगा। पैसा हम इन्वेस्ट किया हूँ ठीक है, कोई बात नहीं, लेकिन क्या होता है जिस दिन हम नहीं खोलेगा हमारा तबीयत खराब है तो क्या मतलब देगा, वो ट्रेडिशनल बिजनेस में हमारा पैसा आ सकता है, मेरा फैमिली जो चलाने का जो पैसा का जरूरत है दे सकता है, नहीं दे सकता है। इसलिए हम जब भी मान लिया बिजनेस में मुझे क्या मिलेगा, उसे चाबी डाल के दिसंबर महीना शुरू से सुबह 5 बजे उठ के 7 बजे अपना जो डाउनलाइन है उन लोगों के साथ मिलने के लिए रात 12 बजे तक समय देता था। आपको हो सकता है विश्वास नहीं होगा, भरोसा नहीं होगा, बिलीव नहीं होगा, विश्वास ହଉନଥିବ ଆପଣଙ୍କୁ, ଭରସା ହଉନଥିବ ଯେ ହଁ ସତରେ କ'ଣ ଇଏ 12ଟା ପର୍ଯ୍ୟନ୍ତ ଏ ସମୟ ଦେଉଥିଲେ। ମୋ ସହିତ ମଧ୍ୟ କେତେଟା ସାର୍ ଅଛନ୍ତି, ସେ ଜାଣିଥିବେ। ଏବେ ବି ମୋ ସବୁଠୁ ଯେଉଁ ଗୁରୁଜନ ଯାଙ୍କୁ ମାନେ, ସେ ପାରସର ସାର୍ ବି ଦିନେ ରାତି 11ଟାରେ ମୋ ସହିତ ଭେଟିଥିଲେ। ଜଗମୋହନ ସାର୍ ବି ଜାଣିଛନ୍ତି ତାଙ୍କ ଘରକୁ କେତେଟା ବେଳେ ଆସିଛି। କିନ୍ତୁ ସେଇଦିନ ମୁଁ ଭାବୁଥିଲି ଯେ ଆଜିର ପରିଶ୍ରମଟାକୁ ନେଇକି ମୁଁ ବହୁତ ଖୁସି ଥିଲି। କାହିଁକି ଏ ପିନ୍ ମୋତେ ମିଳିବାର ଥିଲା, ଡାଇମଣ୍ଡ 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 ମୋ ମାଇଣ୍ଡ ଯୋଉ ଡାଇମଣ୍ଡ ସାର୍ ଟିକେ ଆଗରୁ କହୁଥିଲେ ହୀରା, ପ୍ରକୃତରେ ଏ ପ୍ଲାଟଫର୍ମ ହୀରା। ଆପଣ ଯେବେ ଛୋଟିଆ ଷ୍ଟୋରିଟି ଦେବି, ଷ୍ଟୋରି ମାଧ୍ୟମରେ ମୁଁ ଆଜିର ସାର୍ ମୋତେ ବହୁତ ସୀମିତ ସମୟ ଦେଇଥିଲେ, ସମୟକୁ ମୁଁ ରଖିବି। ଯଦି ଆପଣ ଏ ପ୍ଲାଟଫର୍ମକୁ ଆସିକି ମାଇଣ୍ଡ ସେଟ୍ କରୁଛନ୍ତି, ପ୍ରଥମେ ଆପଣ ପୁନରାବୃତ୍ତି କରନ୍ତୁ ଆପଣଙ୍କର ସେଲ୍ଫ କନଫିଡେନ୍ସ, ମୁଁ ଏ ପ୍ଲାଟଫର୍ମକୁ ଆସିଛି, ସକ୍ସେସ୍ ହେଇପାରିବି। ଯଦି ଆପଣଙ୍କ ଭିତରେ କୋଉଠି କ୍ୱେଶ୍ଚନ ତ୍ରୁଟି ରହିଯାଉଛି, କିନ୍ତୁ ଆସୁଛି, ଆପଣ ସିନିୟରମାନଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ନାହିଁ, ଆପଣ ଦ୍ରୁତ ଗତିରେ ମାରନ୍ତୁ। ପ୍ରଥମେ ଯଦି ଇଏ ଠିକ୍, ଆଉ ଗୋଟେ ଜିନିଷ କରନ୍ତୁ, ଆଉ ଗୋଟେ ଜିନିଷ ମାଇଣ୍ଡ ରଖନ୍ତୁ। ତାପରେ କ'ଣ କରିବେ ନା, ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ, ସିନିୟରମାନଙ୍କ ସହିତ ପରାମର୍ଶ କରନ୍ତୁ। ଆପଣ ଅନ୍ୟ କାହା ସହିତ ପରାମର୍ଶ କଲେ ହେବନି, ଅନ୍ୟ ଯଦି କାହା ସହିତ ପରାମର୍ଶ କରିବେ ଏ ପ୍ଲାଟଫର୍ମ ପାଇବେନି। ତାପରେ କ'ଣ କରିବେ ନା, ସମର୍ପଣ କରନ୍ତୁ। ସମର୍ପଣ ସବୁଠାରୁ ବଡ଼ ଜିନିଷ। ସମର୍ପଣ ଯଦି ଭଗବାନଙ୍କ ପାଖରେ କରିଦେବେ, ମୋର ଗୁରୁ ବୋଲି ମୁଁ ଯାହାକୁ ମାନେ ଅନ୍ତରାତ୍ମାରେ ମାନେ ନମନ କରିବି ତାକୁ, ସମୀର ରଞ୍ଜନ ସାର୍ଙ୍କୁ। ତାଙ୍କର ଅନଲାଇନ୍ ମିଟିଂରେ ମୁଁ ଗୋଟାଏ କଥା ମାନିଥିଲି ଯେ ସେଇଦିନ ସେ ମୋତେ କହିଥିଲେ, ତାଙ୍କର ସମସ୍ତଙ୍କୁ କହୁଥିଲେ ଅନଲାଇନ୍, କିନ୍ତୁ ମୁଁ ସେଦିନଟାକୁ ଆଜି ପର୍ଯ୍ୟନ୍ତ ମାନିଛି। ଏବେ ବି ମୁଁ ଆଜି ସମୟ ମାନେ ଲେଟ୍ ସତେ ସେଥିପାଇଁ ଦୂରରେ ଆସିପାରିଲି, ସେଇଟା ଆଣିପାରିଲି, ଲେଖିକି ଆଜି ପର୍ଯ୍ୟନ୍ତ ମୁଁ ସମର୍ପଣ କରିଛି। ମୁଁ ଯାହାକୁ ଇଷ୍ଟ ବୋଲି ମାନେ ପରମାତ୍ମାଙ୍କ ନିକଟରେ ଭଗବାନ ଶଙ୍କର ଭଗବାନଙ୍କ ପାଖରେ ମୁଁ ସମର୍ପଣ କରିଦେଇଥିଲି। ସାର୍ ସେଦିନ କହିଥିଲେ, ଯଦି ଆପଣଙ୍କର କିଛି ପାଇବାର ଇଚ୍ଛା ଅଛି, ଆପଣ କେବେ କ'ଣ ଆଚିଭ୍ କରିବେ ସେଇଟା ଇମ୍ପୋର୍ଟାଣ୍ଟ। ମୁଁ ସେଇଦିନ ସାର୍ ଯେଉଁ ମିଟିଂ ଥିଲା, ସେଇ ମିଟିଂର ସଙ୍ଗେ ସଙ୍ଗେ ଉଠିକି ପୂଜା, ମୁଁ ସେତେବେଳେ ମାନେ ମୋର ଯେଉଁ ପୂଜା କର୍ମକାଣ୍ଡ ବସ୍ତ୍ରରେ ଥିଲି, ପୂଜା କରୁଥିଲି, ସାଙ୍ଗେ ସାଙ୍ଗେ ଲେଖିକି ସମର୍ପଣ କଲି ଭଗବାନଙ୍କ ତଳେ ଯେ ଡିସେମ୍ବର ମହିନାରେ ମୁଁ ଡାଇମଣ୍ଡ ହେବି। ଆଜି ସେ ପେପର, ଆଜି ବି ସେ ପେପର ମୋ ପାଖରେ ଅଛି। ନେକ୍ସଟ ମିଟିଂରେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଜି ବ୍ୟସ୍ତତା ଭିତରେ ପଳେଇ ଆସିଲି, ସମୟ ଟିକେ ବର୍ଷାର ଯେଉଁ କ୍ଲାଇମେଟ୍ ପ୍ରୋବ୍ଲେମ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ପଳେଇ ଆସିଲି। କିନ୍ତୁ ସେଇଟା ଇମ୍ପୋର୍ଟାଣ୍ଟ। ଆମେ ସମସ୍ତେ ନିଜେ ପ୍ରଥମେ ବିଶ୍ୱାସ କରନ୍ତୁ, ମଣିଷକୁ ସବୁଠାରୁ 33 କୋଟି ମାନେ ଦେବତାଙ୍କର ଦାନ, ସବୁଠାରୁ ଶ୍ରେଷ୍ଠ ପ୍ରାଣୀରେ ଆଖ୍ୟା ଦିଆଯାଇଛି ମାନବ ଜନ୍ମ। ମଣିଷ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ, ଶ୍ରେଷ୍ଠ ଜୀବନ, ବୁଝିପାରୁଛନ୍ତି? ତେଣୁ ଆମେ ଗୋଟେ ଦେଖିବା ଆଧ୍ୟାତ୍ମିକ ତତ୍ତ୍ୱରେ କ'ଣ ଅଛି, ସେଟାକୁ ପ୍ରଥମେ ଜାଣିବା ଦରକାର। ଭଗବାନ ଏମିତି ଜାଗାରେ ଆମକୁ ପହଞ୍ଚେଇଛନ୍ତି, ଆମେ ନିଜେ ଆଗେ ଜାଣିବା ଦରକାର ଆମେ କ'ଣ ପ୍ରକୃତରେ। କ'ଣ ମଣିଷ ତା ଜୀବନରେ ବହୁତ କିଛି କରିପାରେ? ବାସ୍ତବିକ ମଣିଷ ଯାହା ଚାହେଁ ତାହା କରିପାରେ। ଯଦି ଆଜି ଏରୋପ୍ଲେନ୍ କେହି ଜଣେ ଚଲାଉଛି, ସେ ମଣିଷ। ଯଦି ଆଜି ଟ୍ରେନ୍ ଚଲାଉଛି, ସେ ମଣିଷ। ଯଦି ଆଜି ବିଶାଳ ସାମ୍ରାଜ୍ୟରେ ସବୁ କିଛି କରିପାରେ, କିନ୍ତୁ ଜଣଙ୍କ ଅନୁଦାନ, ସେ ହେଉଛି ଉପରବାଲା ପରମାତ୍ମାଙ୍କ ଦାନ। ତେଣୁ ଆପଣ ତାଙ୍କ କଥା ମାନନ୍ତୁ, ଆପଣ ଯାହା ଭାବିବେ ସେୟା ରିଫ୍ଲେକ୍ଟ ହବ। କାହିଁକି ନା କିଛି ମା ମାନଙ୍କୁ ମୁଁ କହିବି, ସମସ୍ତେ ମନ୍ଦିର ଯାଆନ୍ତି, ପୂଜା କରନ୍ତି, ଏଇଆ ଭାବନ୍ତୁ ଯେ ଆପଣ ଯାହା ମାଗୁଛନ୍ତି ଆପଣଙ୍କୁ ସେୟା ମିଳୁଛି, ମାନନ୍ତୁ। ସିଓର କାହିଁକି ମୁଁ କହିବି ନା, ପ୍ରତ୍ୟେକ ମନ୍ଦିରରେ ଆମ ମନକୁ ସାତ ଭଗବାନ ସବୁଠାରେ ବିଦ୍ୟମାନ। ପ୍ରତ୍ୟେକ ମନ୍ଦିରରେ ଆମେ ଯାଇଛନ୍ତି, ଭଗବାନ ହାତ ଟେକି ଆଶୀର୍ବାଦରେ ଅଛନ୍ତି। ଆପଣ ଯାହା ମାଗିବେ ସେୟା ପାଇବେ, ଆପଣ ଯାହା ମାଗିବେ ସେଇଟା ପାଇବେ ସିଓର। ଆଜି ବି ଯଦି ଆପଣଙ୍କର ପରୀକ୍ଷା ସ୍ୱରୂପ ଆଜିଠାରୁ ଆପଣ ନିଜକୁ ପରିବର୍ତ୍ତନ ମାଇଣ୍ଡ ସେଟ୍ କରିନିଅନ୍ତୁ। ମୁଁ ଯୋଉ କଥା କହିଲି, ସାର୍ ମୋତେ ଯାହା କହିଥିଲେ ମୁଁ କରିଥିଲି, ଆପଣ ବି ସେ ଡିସିସନ୍ ନେଇକି ଡେଟ୍ ସମୟ ପୁରା ନିର୍ଦ୍ଧାରିତ ସମୟ, କୋଉ ପିନ୍ ନେବେ, କେତେ ଟଙ୍କା ନେବେ, କିନ୍ତୁ ଆପଣ କନଫର୍ମ ଦରକାର ଏଇ ପିନ୍ରେ ମୋତେ କେତେ ଟଙ୍କା ମିଳୁଛି, ସମର୍ପଣ କରନ୍ତୁ, ମିଳିବ, ନିଶ୍ଚିତ ମିଳିବ। ମୋର ଅନୁଭୂତି, ମୁଁ ଯାହାକୁ ପ୍ରାକ୍ଟିକାଲ କରିଛି, ଅଙ୍ଗେ ଲିଭେଇଲି, ସେଇଟା ଆପଣଙ୍କୁ କହୁଛି। ମୁଁ କୌଣସି ଆପଣଙ୍କ କଥା କହୁନି। ତେଣୁ ଏଇଟା ସିଓର ହୋଇଯାଆନ୍ତୁ ଯେ ଆପଣ ଆଉ ଗୋଟେ ଜିନିଷ, ଏଇ ପ୍ଲାଟଫର୍ମରେ ନିଜେ ଭାବିବେନି ଯେ ମୁଁ ଏତେ ପଇସା କମେଇଲି। ଆପଣ ଚିନ୍ତା କରୁଥିବେ ଅନ୍ୟକୁ। ସାର୍ଙ୍କର ଗୋଟେ ପଦ ଅଛି ଏଇଠି, ପାରାଶର ସାର୍ ମୋତେ କୋଉଠୁ ଆଣିଥିଲେ, ସେ ପଦଟା ଦେଇଥିଲେ, କୋଉ କିତାବରେ ଉଲ୍ଲେଖ ଅଛି, ସେଟାକୁ ଟିକେ ଆପଣଙ୍କୁ ଭଏସରେ ଦେବି, ଟିକେ ଶୁଣନ୍ତୁ।
ସେବା ଧର୍ମ ଅଟେ ଜଗତେ ମହାନ, ସେବକଟି ଦେବଦୂତ, ସେବକର ସ୍ଥାନ ବୈକୁଣ୍ଠ ଭୁବନେ ମଧ୍ୟରେ।
ଆତଯାତ। ବୁଝିପାରିଲେ? ସେବା ଧର୍ମ ଅଟେ ଜଗତେ ମହାନ, ସେବକଟି ଦେବଦୂତ, ସେବକର ସ୍ଥାନ ବୈକୁଣ୍ଠ ଭୁବନେ ମର୍ତ୍ତ୍ୟରେ ଆତଯାତ। ଏଇଟା ପ୍ରକୃତରେ ସତ। ଆପଣ ସେବା କରନ୍ତୁ, ଆପଣ ଉପରବାଲା ନିଶ୍ଚିତ ଆପଣଙ୍କୁ ଦବ ସ୍ଥାନ ଆପଣ ଅଛି ମର୍ତ୍ତ୍ୟରେ। କିନ୍ତୁ ଆପଣ ଲୋକ କୁହନ୍ତି, ଲୋକ ଆପଣଙ୍କୁ ବହୁତ ପରିହାସ କରିବେ। सबसे बड़ा रोग क्या कहेगा ଲୋକ? କାହିଁକି ନା ଗାଁରେ ମା ମାନେ ଜାଣିଥିବେ, ଛୋଟ ଛୋଟ ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି, ଛୋଟ ଛୋଟ କଥାକୁ ଆପଣ ଆକ୍ଷେପ କରିକି ଆପଣ ପରିହାସ କରିବେ। ଆପଣ ପରିହାସଟାକୁ ନିଜକୁ ନର୍ଭସ କରିବେନି। ଆପଣ ଠାନ ନେବା ଦରକାର, ଆପଣ ମାନ ନେବା ଦରକାର ଯେ ମୁଁ ଏମାନଙ୍କ କଥାକୁ, ଏଙ୍କର ପରିହାସକୁ ମୁଁ ପରିଣତରେ ଦେଖେଇବି। ଆଜିର ଏମାନଙ୍କ କଥା ମୁଁ ଆଜି ମୋ ଭିତରେ ପ୍ରତିଶ୍ରୁତିବଦ୍ଧ ନେବି ଯେ ଆଜି ମୋତେ ଛୋଟ ଛୋଟ କଥା କହିଛନ୍ତି, ମୁଁ ପ୍ରକାଶ କରିକି ପ୍ରକୃତରେ ପ୍ରାକ୍ଟିକାଲ କରିକି ଦେଖେଇଦେବି ଯେ ମୁଁ ସେ ଜାଗାରେ ପହଞ୍ଚି ପାରୁଛି କି ନାହିଁ, ଯେ ମୁଁ ସେ ଜାଗାରେ ପହଞ୍ଚି ପାରୁଛି କି ନାହିଁ। ଆପଣ ଯେଉଁଦିନ ଠାଣି ନେବେ ନା, ସେ ଦୁନିଆ ଆପଣଙ୍କ ପାଖରେ ମାନ। ସେଇ ଲୋକମାନେ ବି ଦିନେ ଆସିବେ, ଆପଣଙ୍କ ପାଖରେ ଆସିକି ନିଜକୁ ସମର୍ପଣ କରିବେ, ଏଇ ତୁ ଆଜି ଏଇଆ କରିଦେଲୁ। ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଧୈର୍ଯ୍ୟ ରହିବା ଦରକାର, ବୁଝିପାରୁଛନ୍ତି? ତିନିଟା ଜିନିଷ: ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ ନିଜ ଉପରେ, ସମର୍ପଣ, ଭଗବାନଙ୍କ ପାଖରେ ସମର୍ପଣ କରନ୍ତୁ, ଅନ୍ୟକୁ ସବୁବେଳେ ଦବା ଉଦ୍ଦେଶ୍ୟରେ ରୁହନ୍ତୁ, ଏଠି ବହୁତ କିଛି ମିଳିବ, ବୁଝିପାରୁଛନ୍ତି? ଏଇ ଅଲ୍ଟସ୍ ପ୍ଲାଟଫର୍ମକୁ ମୁଁ ସେଥିପାଇଁ ସଲ୍ୟୁଟ୍ କରିବି ଯେ ଏଇ ପ୍ଲାଟଫର୍ମ ଯିଏ ଆଣିଛନ୍ତି, ଭାରତବର୍ଷରେ ଏଇ ପ୍ଲାଟଫର୍ମ ନାମକୁ ଯିଏ ଆଣିଛନ୍ତି ମିଷ୍ଟର ଅସିତ କୁମାର ଗୁପ୍ତା, ନମନ କରିବି। ଆଜିର ପ୍ଲାଟଫର୍ମ ପାଇଁ ମୁଁ ବହୁତ ଖୁସି। ତେଣୁ ଏ ପ୍ଲାଟଫର୍ମରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଭାଗ୍ୟର ପରିବର୍ତ୍ତନ ହେଉଛି, ହବ। ଏତିକି କହି ମୁଁ ଆଜିର ବକ୍ତବ୍ୟକୁ ଏଇଠି ରଖୁଛି। ସମୟ ଜୟ ଜଗନ୍ନାଥ।
Thank you, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସାର୍। ତ ଆପଣଙ୍କର ଇନ୍ସପିରେସନ୍ ୱାର୍ଡ, ଆପଣଙ୍କର ହକିକତ, ତ ଆପଣଙ୍କ ଯେଉଁ ଲାଷ୍ଟ ଜର୍ନି ଅଫ୍ ସକ୍ସେସ୍ କିଛି ସମ୍ୟକ ଝଲକ ଭିଉଅର୍ସ ମାନଙ୍କୁ ଦେଲେ, ତ ଡେଫିନେଟଲି ସେମାନଙ୍କୁ ହୃଦବୋଧ ହେଇଥିବ ଯେ କର୍ମ ଦ୍ୱାରା ଯେକୌଣସି ଜିନିଷକୁ ହାସଲ କରାଯାଇପାରେ, ଡିସିସନ ଦ୍ୱାରା ଯେକୌଣସି ଜିନିଷକୁ ହାସଲ କରାଯାଏ, ମୋ ରିଟେନ୍ ଗୋଲର ଭ୍ୟାଲୁ କେତେ। ତ ଆପଣ ଯାହା ଲିଖିତ ରଖିଥିଲେ ଏବଂ ସମର୍ପଣର ମୂଲ୍ୟବୋଧକୁ ଆପଣ ଲୋକମାନଙ୍କ ପାଖରେ ବ୍ୟକ୍ତ କଲେ, ତ ମୁଁ ଆଶା କରିବି ତ ନିଶ୍ଚିତ ଭାବରେ ଆପଣଙ୍କର ଆଗାମୀ ଅଧ୍ୟାୟ ଅଲ୍ଟୋସରେ ବହୁତ ଉଜ୍ଜଳମୟ ହଉ। ଆପଣ blue diamond, royal diamond, royal crown ଏବଂ କ୍ରାଉନ୍ ଆମ୍ବାସଡର ପିନ୍ରେ ପହଞ୍ଚନ୍ତୁ। ଆପଣଙ୍କ ଘରେ ବଡ଼ ବଡ଼ ଗାଡ଼ି ଆସୁ, ଆପଣ ବଡ଼ ବଙ୍ଗଳାରେ ରୁହନ୍ତୁ, ଆପଣ ପିଲା ବିଦେଶରେ ପାଠ ପଢ଼ନ୍ତୁ, ଆପଣ ଜୀବନର ହର ସ୍ୱପ୍ନକୁ ପୁରା କରନ୍ତୁ, ଭାଉଜକୁ ରାଣୀ ହାର ବି ଦିଅନ୍ତୁ। Thank you, thank you very much. ତ ଏଇ ଯେଉଁ ଡାଇମଣ୍ଡ ଅବସରରେ ନିଜକୁ ବ୍ରାଣ୍ଡ ନ୍ୟୁ ଡାଇମଣ୍ଡ ସଜେଇଥିବାରୁ ଏବଂ ଗୋଟେ ଜିଦ୍କୁ ନେଇକି ଅଲ୍ଟୋସରେ ଗୋଟେ ସିତାରେ ଲିଷ୍ଟରେ ନିଜର ନାଁକୁ ସାମିଲ କରିଥିବାରୁ ଆଜି ତାକୁ ଏଇ ଷ୍ଟେଜରେ, ଅନ୍ ଷ୍ଟେଜ ଆମର ଆଦରଣୀୟ ଗୁରୁଜୀ, ଆମର ମେଣ୍ଟର, ଆମର ମାର୍ଗ ପ୍ରଦର୍ଶକ ସମରଜନ ସାର୍ଙ୍କ ମାଧ୍ୟମରେ ଏକ ଗିଫ୍ଟ ଆମେ ପ୍ରଦାନ କରିବାକୁ ଚାହୁଁଛୁ। ତ ଯେଉଁ ଗିଫ୍ଟଟା ତାଙ୍କର ମେଣ୍ଟର, ତାଙ୍କର ଗୁରୁ ଅଜୟ ସାର୍ଙ୍କ ଦ୍ୱାରା ସେ ଗିଫ୍ଟଟା କରାଯାଉଛି। ତ ମୁଁ ଚାହିଁବି, sir, please come on the stage. ଏବଂ ଏହାପରେ ମନୋରଞ୍ଜନ ସାର୍ ଷ୍ଟେଜରୁ ଓହ୍ଲେଇଲେ ଆପଣ ଆପଣଙ୍କ ନିଜ ହାତରେ ସମସ୍ତଙ୍କୁ ଗୋଟେ ଗୋଟେ ସୁଇଟ୍ସ ବଣ୍ଟନ କରିବେ ଇମିଡିଏଟଲି ଏବଂ ପ୍ରୋଗ୍ରାମକୁ ଆମେ ବହୁତ ଆଗକୁ ନେବା।